ସୋମନାଥ ମହାଦେବ ଏବଂ ପାର୍ବତୀଙ୍କ ବିବାହ ନିମନ୍ତେ ନିର୍ବନ୍ଧ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ସଦର ମହକୁମା ହାଟ ବଜାର ସ୍ଥିତ ମୁଚୁକୁନ୍ଦ ସୋମନାଥ ମହାଦେବଙ୍କ ମନ୍ଦିର ପରିସରରେ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ନିମନ୍ତେ ନିର୍ବନ୍ଧ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁ ଶିବଙ୍କ କର୍ତ୍ତା ଭାବରେ ଅଶ୍ଵିନୀ କୁମାର ସ୍ଵାଇଁ ଏବଂ ମାତା ପାର୍ବତୀଙ୍କ କର୍ତ୍ତା ଭାବେ ଭଗବାନ ସାହୁ ଉପସ୍ଥିତ ରହି ପୁରୋହିତମାନଙ୍କ ଦ୍ୱାରା ରୀତିନୀତି ଅନୁସାରେ ନିର୍ବନ୍ଧ କାର୍ଯ୍ୟକ୍ରମ ସମାପନ ହୋଇଯାଇଛି।
ସ୍ଫଟିକସଙ୍କାଶଂ ମହାକାଳଂ ତ୍ରିଲୋଚନଂ ଦିଗମ୍ବରଶ୍ଚ ଦିଭୁଜଂ କାଳିପାଦୋ ବ୍ୟବସ୍ଥିତଂ ରୁଦ୍ରଲିଙ୍ଗ ମହାଦେବ ଚନ୍ଦ୍ରଚୂଡ଼ ସଦାଶିବ ଧ୍ୟାୟେଶ୍ଚ ପରମାନନ୍ଦଂ ମାଧବଂ ହରିଓಂ ତତ୍ସତ୍। ସବୁ ବର୍ଷ ଭଳି ଏ ବର୍ଷ ଶିବ ବିବାହ ନିର୍ବନ୍ଧ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଛି। ଭଗି ବାବୁ, ଅଶ୍ୱିନୀ ବାବୁ ଏମାନଙ୍କ ମାଧ୍ୟମରେ ଆଉ ସର୍ବସାଧାରଣ ଭକ୍ତମାନଙ୍କ ମାଧ୍ୟମରେ ନିର୍ବନ୍ଧ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି।
ଏହି କାର୍ଯ୍ୟକ୍ରମରେ ଶତାଧିକ ମହିଳା ଉପସ୍ଥିତ ରହି ଜାଇ ଅନୁକୂଳ କରିବା ସହିତ ପରମ୍ପରା ଅନୁଯାୟୀ ନିର୍ବନ୍ଧ କାର୍ଯ୍ୟ ସମାପନ କରିଥିଲେ। ଶୀତଳ ଷଷ୍ଠୀ ଦିନ ଶିବ ପାର୍ବତୀଙ୍କ ବିବାହ କାର୍ଯ୍ୟ ଧୁମଧାମରେ ପାଳନ କରାଯିବ ଏବଂ ଏହି ଉପଲକ୍ଷେ ସୁସଜ୍ଜିତ ବିମାନରେ ଶିବ ପାର୍ବତୀଙ୍କୁ ବିରାଟ ଶୋଭାଯାତ୍ରାରେ ବଜାର ପରିକ୍ରମା କରାଯିବା ପରେ ମନ୍ଦିର ପରିସରରେ ବିବାହ କାର୍ଯ୍ୟ ସମାପନ ପରେ ଡାନ୍ସ ଧମାକା, ମେଲୋଡି ଧମାକା କାର୍ଯ୍ୟକ୍ରମର ଆୟୋଜନ କରାଯିବ ବୋଲି ମନ୍ଦିର ପୂଜକ ପ୍ରକାଶ କରିଛନ୍ତି।
ମୁଁ ବାବା ଲଲାଟେନ୍ଦୁ କେଶରୀ ଏ ପ୍ରଭୁଙ୍କର ଗୋଟେ ସେବକ ହିସାବରେ ଏଠି ଆସିକି କାମ କରେ। ଏଠି ପ୍ରଭୁଙ୍କର ଏଇଟା ହେଉଛି ଆମର ଐତିହାସିକ ମନ୍ଦିର ମୁଚୁକୁନ୍ଦ ସୋମନାଥ, ପ୍ରଖ୍ୟାତ ଆମ ଜଗତସିଂହପୁର ଜିଲ୍ଲାର ପ୍ରଖ୍ୟାତ ମନ୍ଦିର। ଆମର ପ୍ରତିବର୍ଷ ଭଳି ଗୋଟେ ଧୁମଧାମରେ ଆମ ପ୍ରଭୁଙ୍କ ନିର୍ବନ୍ଧ ଉତ୍ସବ ଏବଂ ବିବାହ ଉତ୍ସବ ପାଳନ କରାଯାଏ। ଆଜି ନିର୍ବନ୍ଧ ଉତ୍ସବରେ ଆଜି ଆମର ପିତା ଯେଉଁ ମା ପାର୍ବତୀଙ୍କର ପିତା ଏବଂ ମୁଚୁକୁନ୍ଦ ସୋମନାଥଙ୍କ ପିତା ଭଗବାନ ସାହୁ ଏବଂ ଅଶ୍ୱିନୀ କୁମାର ସ୍ୱାଇଁ ଏସବୁ ରୁହନ୍ତି। ଧୁମଧାମରେ ସବୁ ନିର୍ବନ୍ଧ କାର୍ଯ୍ୟ ଏବଂ ଆମର ଯେମିତି ମହିଳାମାନେ ସବୁ ଆସନ୍ତି, ଜାଇବଡ଼ି ଆମର ସବୁ ରଗଡ଼ା ହୁଏ। ତାପରେ ଧୁମଧାମରେ ଆମର ନିର୍ବନ୍ଧ କାର୍ଯ୍ୟ ପାଳନ ହୁଏ। ତାପରେ ସମସ୍ତ ଭକ୍ତ ଥାଆନ୍ତି, ସେମାନେ ପ୍ରସାଦ ସେବନ କରି ନିଜ ନିଜ ଘରକୁ ଆଶୀର୍ବାଦ ପ୍ରଭୁଙ୍କର ନେଇକି ଯାଆନ୍ତି।
ତାର ମାଆଙ୍କର ମୁଁ କର୍ତ୍ତି ହିସାବରେ ମୁଁ ଏ ସୌଭାଗ୍ୟ ପାଇଛି, ଯେଉଁ ସୌଭାଗ୍ୟ କି ଜନ୍ମ ଜନ୍ମରେ ଯେଉଁ ପୁଣ୍ୟ, ଯେଉଁ କିଛିଟା ପୁଣ୍ୟ କରିଛି ସେଥିପାଇଁ ମା ମୋତେ ଏଇ ସୁଯୋଗ ଦେଇଛନ୍ତି। ତେଣୁ ମୁଁ ବହୁତ ଖୁସି। ତତ୍ପରେ ଯେଉଁ ଆଜି ଆମର ଏଠି ହେଉଛି ନିର୍ବନ୍ଧ, ମାଆଙ୍କର ନିର୍ବନ୍ଧ, ଯେମିତି ଆମର ବିବାହଘର କାର୍ଯ୍ୟ ଯେମିତି ଆମର ଆଜ ହୁଏ, ନିର୍ବନ୍ଧ ଯେ ଯେଉଁ ପ୍ରକାର ହୁଏ ସବୁ ସେମିତି ସବୁ ବର୍ଷ ପରି ନିର୍ବନ୍ଧ ମଧ୍ୟ ଯେଉଁ ପୁଅ ଘର ଝିଅ ଘର ଭିତରେ ମା ପାର୍ବତୀ ଆଉ ଠାକୁରଙ୍କର ଥାଳି ବଦଳ ହେଇକି ନିର୍ବନ୍ଧ ସମ୍ପନ୍ନ ହେଇଥିଲା, ଆଉ ଠାକୁରଙ୍କ ପାଖରେ ଆଳତି ଇଏ ହେଇକି ସମ୍ପନ୍ନ ହେଇଥିଲା।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।